ଜୟ ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ପବିତ୍ର କ୍ଷେତ୍ର ପୁଣ୍ୟତୋୟା ମହାନଦୀର ପାଦ ଦେଶରେ ଅବସ୍ଥିତ ଏହି କଚେରୀ ପଡ଼ିଆ ଓଡ଼ିଶା ମହୋତ୍ସବ ଜଗତର ଏନ୍ତୁଡ଼ିଶାଳରୁ ଆଜି ବାଙ୍କି ମହୋତ୍ସବ 2022ର ଦ୍ୱିତୀୟ ସନ୍ଧ୍ୟାର ଏହି ମନୋଜ୍ଞ ପରିବେଶରେ ଉପସ୍ଥିତ ଥିବା, କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଆମର ପ୍ରିୟ ନେତା, ବାଙ୍କି ମହୋତ୍ସବର ପ୍ରତିଷ୍ଠାତା ସଭାପତି ସମ୍ମାନନୀୟ ପ୍ରଭାତ ତ୍ରିପାଠୀ ମହୋଦୟ, 2 ବର୍ଷର ହାହାକାର ଅନ୍ତରାଳ ମଧ୍ୟରେ କୋଭିଡର ନାଗଫାସ ଭିତରୁ ମୁକୁଳି 2019 ପରେ ଆଜି ବାଙ୍କି ମହୋତ୍ସବ ତାର ଦ୍ୱିତୀୟ ସନ୍ଧ୍ୟାରେ ଆଜି ଉପସ୍ଥିତ ଥିବା ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏବଂ ବିଶେଷ କରି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀ ଦର୍ଶକ ସଜ୍ଜନ ମଣ୍ଡଳୀଙ୍କୁ ବାଙ୍କି ମହୋତ୍ସବ 2022 କମିଟି ତରଫରୁ ମୁଁ ପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ମଞ୍ଚରେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନଙ୍କ ସମ୍ପର୍କରେ ମୋର କହିବାର ଯେଉଁ ଔଦ୍ଧତ୍ୟ କେବଳ ବିଧି ରକ୍ଷା କରିବା ପାଇଁ। ମାନ୍ୟବର ବିଧାୟକ ଯିଏ ହେଉଛନ୍ତି ଏର କାର୍ଯ୍ୟକାରୀ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ 2019 ମସିହାରେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, 2020-21 ପରେ ଆଜି 22 ମସିହାରେ ଆମେ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଏଠାରେ ପହଞ୍ଚିଛେ। ଆଜି ଯେଉଁମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ସମସ୍ତେ ସମସ୍ତଙ୍କର ସ୍ୱକୀୟ ପ୍ରତିଭା ବଳରେ ସାରା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ପୃଥିବୀରେ ମଧ୍ୟ ତାଙ୍କର ପ୍ରତିଷ୍ଠା ପ୍ରତିପତ୍ତି ରହିଛି। ଆଜି ଯାହାଙ୍କୁ ଆମେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଇଛେ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଯିଏ ହେଉଛନ୍ତି ବର୍ତ୍ତମାନ ଖଣ୍ଡପଡ଼ାର ବିଧାୟକ ଅଛନ୍ତି। ଖଣ୍ଡପଡ଼ାର ବିଧାୟକ କିମ୍ବା ପୂର୍ବତନ ଲୋକସଭା ସାଂସଦ କିମ୍ବା ପୂର୍ବତନ ରାଜ୍ୟସଭା ସାଂସଦ କହିଲେ ଏ ମହାନ ବ୍ୟକ୍ତିଙ୍କର ଯେଉଁ ପରିଚୟ ରହିଛି, ସେ ନିଶ୍ଚିତ ଭାବରେ ଛୋଟ ହେବ। ଆମର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଯିଏ ଆଜି 75 ବର୍ଷ ପରେ ମଧ୍ୟ ସଂଗ୍ରାମ ଅହରହ ରଖିଛନ୍ତି, ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। କେବଳ ଖାଲି ସମ୍ବାଦପତ୍ରର ସାମ୍ବାଦିକ ଭାବରେ ନୁହେଁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ବିଶେଷ କରି ରକ୍ତଦାନ କ୍ଷେତ୍ରରେ ଆମ ଓଡ଼ିଶା ଗଠନ କରି ଯେଉଁ ଆନ୍ଦୋଳନ ସୃଷ୍ଟି କରିଥିଲେ, ଯାହା ଫଳରେ ଆଜି ଓଡ଼ିଶାରେ ସେ ପ୍ରତିଷ୍ଠା କରିପାରିଛନ୍ତି ରକ୍ତହୀନତା ରୋଗରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଯେଉଁ ସମାଜ ସେବା କାର୍ଯ୍ୟ କରିଥିଲେ, ତାହାର ମୂଳ ଆଧାର ସୃଷ୍ଟି କରିଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ସୌମ୍ୟରଞ୍ଜନ ପଟ୍ଟନାୟକ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପାସ୍ କରିବା ପରେ ଯେତେବେଳେ ତାଙ୍କର ନିଶ ଦାଢ଼ି ଉଠି ନଥିଲା, ଓଡ଼ିଶାର ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଥିଲେ, ସେତେବେଳେ ସେ ତାଙ୍କର ପ୍ରଫେସର ଭାବରେ ଯୋଗ ଦେଇଥିଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ। ଆମେ ଶୁଣିଛୁ 25-26 ବର୍ଷ ବୟସର ଯୁବକ ଯେତେବେଳେ ସାରା ଭାରତ ବର୍ଷ ପୃଥିବୀର ସର୍ବଶ୍ରେଷ୍ଠ ଅନୁଷ୍ଠାନର ଶିକ୍ଷକତା କରୁଥିଲେ, ସେତେବେଳେ ମଧ୍ୟ ତାଙ୍କ ସମ୍ପର୍କରେ ପାର୍ଲାମେଣ୍ଟରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଏପରି ଏକ କେଉଁଠୁ ମିଳିବା ଯୁବକ ଯିଏ 25-26 ବର୍ଷ ବୟସରେ ଆଜି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବରେ ନିଯୁକ୍ତି ପାଇଛନ୍ତି, ତାହା ହେଉ ତାଙ୍କର ପରିଚୟ। ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣମାନଙ୍କର ଫିଲ୍ମ ହେଉ, କଳା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ପୁସ୍ତକ ହେଉ, ସବୁଥିରେ ଯିଏ ନିଜକୁ ପ୍ରତିପାଦିତ କରିପାରିଛନ୍ତି ଓଡ଼ିଶାର ହରେକୃଷ୍ଣ ମହତାବଙ୍କ ପରେ, ସେ ହେଉଛନ୍ତି ଆମର ପଡ଼ୋଶୀ ଖଣ୍ଡପଡ଼ାର ବିଧାୟକ, ଆଜିର ମୁଖ୍ୟ ଅତିଥି। ଏ ମଞ୍ଚ ଏପରି ଏକ କଳା, ସାହିତ୍ୟ, ସଂସ୍କୃତି ପ୍ରେମୀ ବ୍ୟକ୍ତିଙ୍କୁ ପାଇ ଆଜି ନିଶ୍ଚିତ ଭାବରେ ବାଙ୍କି ମହୋତ୍ସବ କମିଟି 2022ର ଦ୍ୱିତୀୟ ସନ୍ଧ୍ୟା ଗୌରବାନ୍ୱିତ ନିଜକୁ ମନେ କରୁଛି। ଆଜି ମଞ୍ଚରେ ମଞ୍ଚାସୀନ ଅଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି କିଶୋର ମିଶ୍ର। ତାଙ୍କୁ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଆମର ପଡ଼ୋଶୀ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଆପଣମାନଙ୍କର ନରସିଂହପୁରର ଅଧିବାସୀ ଭାବରେ, କିନ୍ତୁ ତାଙ୍କର ପରିଚୟ 1997 ମସିହାରୁ ରାଜନୈତିକ ଜୀବନ ଆରମ୍ଭ କରିବା ପରେ 2002 ମସିହାରେ ସେ ନରସିଂହପୁର ବ୍ଲକର ଅଧ୍ୟକ୍ଷ। 2007 ମସିହାରେ ଯେତେବେଳେ ମୋର ପ୍ରିୟ ନେତା ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦରୁ ଜିଲ୍ଲା ପରିଷଦ ହେବାର ସୌଭାଗ୍ୟ ପାଇଥିଲି, ସେତେବେଳେ କିଶୋର ଭାଇଙ୍କ ସହିତ କାର୍ଯ୍ୟ କରିବାର ଆମେ ସୌଭାଗ୍ୟ ପାଇଥିଲୁ। ସେତେବେଳେ ସିଏ ଉପସଭାପତି ଭାବରେ ଜିଲ୍ଲା ପରିଷଦର କାର୍ଯ୍ୟ କରିଥିଲେ। 2012 ମସିହାରେ ପୁଣି ଥରେ ଆପଣମାନଙ୍କର 2012 ମସିହାରେ ମଧ୍ୟ ସେ ଆମର ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ତାପରେ ମଧ୍ୟ 2017 ମସିହାରେ ମଧ୍ୟ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଆଜି ସେ ହେଉଛନ୍ତି କଟକ ଜିଲ୍ଲାର 2022ରେ ଯେଉଁ ସଦ୍ୟ ନିର୍ବାଚନ ଅନୁଷ୍ଠିତ ହେଲା, ସେଥିରେ କିଶୋର ମିଶ୍ର ହେଉଛନ୍ତି ଜଣେ ଜିଲ୍ଲା ପରିଷଦ ନିର୍ବାଚିତ ହେବା ପରେ କଟକ ପରି ଏକ ସମ୍ମାନଜନକ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ତୃଣମୂଳ ସ୍ତରରେ କାର୍ଯ୍ୟ କରି ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଜଣେ ଉତ୍ତୁଙ୍ଗ ଶିଖରରେ ପହଞ୍ଚିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆଜିର ଯିଏ ସମ୍ମାନିତ ଅତିଥି ଆମର ପ୍ରିୟ କିଶୋର ମିଶ୍ର ଭାଇନା। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ବାଙ୍କି ବ୍ଲକର ଯିଏ ଅଧ୍ୟକ୍ଷା, ପୂର୍ବରୁ ମଧ୍ୟ 2017ରୁ 22 ମସିହା ପର୍ଯ୍ୟନ୍ତ ମଧ୍ୟ ବାଙ୍କି ବ୍ଲକର ଅଧ୍ୟକ୍ଷ ଭାବରେ ପୁଷ୍ପଲତା ସାମନ୍ତ କାର୍ଯ୍ୟ କରିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଏପରି ଭାବରେ ସଫଳ ରୂପାୟନ ହୋଇଥିଲା, ଲୋକାଭିମୁଖ ହୋଇଥିଲା। ତାଙ୍କ କାର୍ଯ୍ୟରେ ଏତେ ଦୂର ଭାବରେ ଆମର ପ୍ରିୟ ନେତା ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ପ୍ରଭାବିତ ହୋଇଥିଲେ, ଯାହାଫଳରେ ପୁଣି ଥରେ ମଧ୍ୟ 2022 ନିର୍ବାଚନ ପରେ ପୁଣି ଥରେ ମଧ୍ୟ ସେ ଆଜି ବାଙ୍କି ବ୍ଲକର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ତାଙ୍କ ପାଖରେ କିଶୋର ଦାସ ମହୋଦୟ, ଯିଏ ହେଉଛନ୍ତି ଆମର ପୂର୍ବରୁ ମଧ୍ୟ ଆଡିସନାଲ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ, ଏବେ ନୂତନ ଭାବରେ ବ୍ଲକରେ ଜଏନ୍ କରିଛନ୍ତି ବିଡିଓ ଭାବରେ, ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ପ୍ରଶାନ୍ତ ବେହେରା, ଯିଏ ହେଉଛନ୍ତି ଜଣେ ଉଦୟମାନ ଯୁବନେତା, ଯିଏ ହେଉଛନ୍ତି କଟକ ଜିଲ୍ଲାର ଜଣେ ବରିଷ୍ଠ ରାଜନେତା, ସମାଜସେବୀ ଧର୍ମାନନ୍ଦ ବେହେରାଙ୍କର ପୂର୍ବତନ ବିଧାୟକଙ୍କର ସୁପୁତ୍ର। ଖାଲି ପିତାଙ୍କର ପରିଚୟରେ ତାଙ୍କର ପରିଚୟ ନୁହେଁ, 2002 ମସିହାରୁ ଜିଲ୍ଲା ପରିଷଦ ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2007 ମସିହାରେ ମଧ୍ୟ ସେ କଟକ ଜିଲ୍ଲାର ଆପଣଙ୍କର ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 2012 ମସିହାରେ ମଧ୍ୟ ସେ କଟକ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ହେବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲେ। ସେ ହେଉଛନ୍ତି ପ୍ରଶାନ୍ତ ବେହେରା। ଏବଂ 2014 ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରି ମାତ୍ର ହାତ ଗଣତି ପ୍ରାୟ 500-700 ଭୋଟରେ ସେ ପରାଜୟ ବରଣ କରିଥିଲେ। ପରବର୍ତ୍ତୀ ପରେ ରେକର୍ଡ ସଂଖ୍ୟକ ଯେବେଠୁ ସାଲେପୁର ନିର୍ବାଚନ ମଣ୍ଡଳୀ ହେଇଛି, 2019 ସାଧାରଣ ନିର୍ବାଚନରେ ପ୍ରଶାନ୍ତ ବେହେରା ବୋଧହୁଏ 32,000 ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଥିଲେ, ଯାହା ହେଉଛି ସାଲେପୁର ରାଜନୈତିକ ଇତିହାସରେ ସର୍ବକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଏଇ ମଞ୍ଚରେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ପାଖରେ ଅଛନ୍ତି ଏ କାର୍ଯ୍ୟକ୍ରମ ଆଜିକୁ 22 ବର୍ଷ ତଳେ ସେଦିନ ଠିକ ପୂର୍ବାହ୍ନ 10 ଘଟିକା ସମୟରେ ତତ୍କାଳୀନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନଙ୍କ ହାତରୁ ଯେଉଁ ଅଗ୍ନିଆଣି ସଂସ୍ଥାପିତ ହୋଇଥିଲା ବାଙ୍କି ମହୋତ୍ସବର ଏଇ ଏନ୍ତୁଡ଼ିଶାଳରେ, ଯାହାଙ୍କର ହାତରୁ ଅଗ୍ନିଆଣି ରାଜେନ୍ଦ୍ରନ ମହୋଦୟ ଅଗ୍ନି ସଂସ୍ଥାପିତ କରି ଉଦ୍ଘାଟନ କରିଥିଲେ, ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ ଯୁବନେତା ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଯାହାଙ୍କର ଆଜି ସକାଳୁ ଆମେମାନେ ଦେଖିଛେ ବାଙ୍କି ମହୋତ୍ସବ ହେବାର 22 ବର୍ଷର ଇତିହାସ ମଧ୍ୟରେ ଯାହା ହୋଇନଥିଲା, ଆଜି ନିଜେ ଉପସ୍ଥିତ ହୋଇ ସ୍ୱଚ୍ଛତା ଯେହେତୁ ତାଙ୍କର ଏକ ରାଜନୈତିକ ସ୍ଲୋଗାନ ନୁହେଁ, ସ୍ୱଚ୍ଛତା ତାଙ୍କର ହେଉଛି ସାମାଜିକ ଦାୟିତ୍ୱବୋଧର ସ୍ଲୋଗାନ। ବାଙ୍କି ମହୋତ୍ସବକୁ କମିଟି ମାଧ୍ୟମରେ ଏହି ସ୍ଲୋଗାନକୁ ବାଙ୍କି ଅଞ୍ଚଳରେ ସମସ୍ତ ଗ୍ରାମରେ ପହଞ୍ଚାଇବା ପାଇଁ ସେ ଉଦ୍ୟମ କରିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ମା ଆଗରେ ମାଉସୀର ଗପ କହିବା ଯାହା, ପ୍ରିୟ ବାଙ୍କିବାସୀଙ୍କ ସମ୍ମୁଖରେ ଆମର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମ୍ପର୍କରେ ମୋର ଅତିଥି ପରିଚୟ ଦେବା କେବଳ ଧୃଷ୍ଟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କହିବି, ସେ ହେଉଛନ୍ତି ଓଡ଼ିଶା ରାଜନୀତିର ବାଙ୍କିର କେବଳ ନୁହେଁ, ଓଡ଼ିଶା ରାଜନୀତିର ଭାଗ୍ୟ ଆକାଶରେ ଯଦି ଆମେ ଭବିଷ୍ୟତକୁ ଦେଖିବା, ଆଗାମୀ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଯେଉଁ ହାତ ଗଣତି ରାଜନେତା ମାନେ ଏ ରାଜ୍ୟକୁ ଆଗକୁ ନେବେ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଦେବୀରଞ୍ଜନ ତ୍ରିପାଠୀ ରହିବେ। ମା ଚର୍ଚ୍ଚିଙ୍କ ଆଶୀର୍ବାଦ ରହିବ, ବାଙ୍କିବାସୀଙ୍କ ଆଶୀର୍ବାଦ ରହିବ। ଆଜି ଏହି ଅବକାଶରେ ସେତିକି ମାତ୍ର ମୁଁ ତାଙ୍କ ସମ୍ପର୍କରେ ପରିଚୟ ଦେଲାବେଳେ ଏତିକି ହିଁ ମାତ୍ର କହିପାରିବି। ତାଙ୍କ ପାଖରେ ବସିଛନ୍ତି ସବୁଠାରୁ ଚିହ୍ନା ମୁହଁ, 2009 ମସିହା ପରଠାରୁ ଅଦ୍ୟାବଧି କ୍ରମାଗତ।
ଭାବରେ 2022 ମସିହା ପର୍ଯ୍ୟନ୍ତ ମହୋତ୍ସବର ଯେଉଁ ହାତ ଗଣତି 4-5 ଜଣ ଲୋକ ଏ ମହୋତ୍ସବକୁ ସବୁକୁ ଆଗରେ ରହି ପରିଚାଳନା କରନ୍ତି, ସେଥିମଧ୍ୟରେ ସାଧାରଣ ସମ୍ପାଦକ ବଡ଼ ଭାଇ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ, ତାଙ୍କ ସମ୍ପର୍କରେ ମୁଁ ଅଧିକ କିଛି କହି ଆପଣମାନଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହିଁବି ନାହିଁ। ତାଙ୍କ ପାଖରେ ବସିଛନ୍ତି ଆମର ଯିଏ ତହସିଲଦାର ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଇନଚାର୍ଜ ସତ୍ୟରଞ୍ଜନ ପଣ୍ଡା ମହୋଦୟ, ଜଣେ ଦୃଢ଼ ପ୍ରଶାସକ ଭାବରେ ତାଙ୍କର ସୁଖ୍ୟାତି ରହିଛି। ତାଙ୍କର ଉପସ୍ଥିତି ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମକୁ ଗୌରବାନ୍ୱିତ ମନେ କରୁଛି। ତାଙ୍କ ପାଖରେ ବସିଛନ୍ତି ଆମମାନଙ୍କର ବାଙ୍କି ମହୋତ୍ସବରେ ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଙ୍କିର ଯେଉଁ ମହୋତ୍ସବର ପରିକଳ୍ପନା କରିବା ପରେ ସନ୍ତୋଷ ରଣାଙ୍କ ନେତୃତ୍ୱରେ ଯେତେବେଳେ କ୍ରୀଡ଼ାର କାର୍ଯ୍ୟକ୍ରମ ଆୟୋଜନ କରାଗଲା ଆଥଲେଟିକ୍ ଆସୋସିଏସନ ମାଧ୍ୟମରେ, ସବୁଠାରୁ ନିଜକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିଏ ସମସ୍ତ ସହଯୋଗ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ସମତାଳ ଭାବରେ ବାଙ୍କି ମହୋତ୍ସବକୁ ବାରଙ୍ଗ ଅଞ୍ଚଳରେ ଏକ ଆଲୋଚନା ଚକ୍ର ମାଧ୍ୟମରେ ଲୋକାଭିମୁଖୀ କରିଛନ୍ତି, ସେମାନଙ୍କ ମଧ୍ୟରେ ବେଲଗଛିଆ ବାରଙ୍ଗ ଅଞ୍ଚଳର ଯୁବନେତା ଆଜି ଉପସ୍ଥିତ ଅଛନ୍ତି ବନ୍ଧୁ ଅଶୋକ ରାଉତ ମହୋଦୟ। ତେଣୁ ବନ୍ଧୁଗଣ, ସଭା ଶେଷରେ ଏ ବାଙ୍କି ମହୋତ୍ସବ ଯାହାଙ୍କର ମାନସ ସନ୍ତାନ, ଯାହାଙ୍କର ହୃଦୟରୁ ଆମେ କେବଳ ବାଙ୍କିର ପ୍ରଗତି, ରାସ୍ତାଘାଟ, ପାଣି ଏବଂ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ନୁହେଁ, ତାଙ୍କୁ ଏତିକି ମାତ୍ର କହିପାରିବା, 25 ବର୍ଷ ଭିତରେ ସେ ସବୁ କିଛି କରିସାରିଲା ପରେ ବାଙ୍କି କଳା, ସାହିତ୍ୟ, ସଂସ୍କୃତି, ବାଙ୍କିର ପୂଜ୍ୟ ପୂଜା ପରମ୍ପରାକୁ ବାଙ୍କିର କଚେରୀ ପଡ଼ିଆରୁ ନେଇ ଭୁବନେଶ୍ୱର ରାଜରାସ୍ତାରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏବଂ ନୀଳମଣି ବିଜୟରତ୍ନଙ୍କର ଷ୍ଟାଚୁ ମୁଖ୍ୟ ରାସ୍ତାରେ ପ୍ରତିଷ୍ଠା କରିବା ପରେ, ତାପରେ ମଧ୍ୟ ଏବେ ମଧ୍ୟ ବାଙ୍କିର ଐତିହ୍ୟ, ବାଙ୍କିର ସଂସ୍କୃତି, ବାଙ୍କିର ପରମ୍ପରାକୁ ଗୋଟିଏ ମଞ୍ଚରେ ଏକତ୍ରିତ କରି ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତରେ ବାଙ୍କି ମହୋତ୍ସବ ଜରିଆରେ ବାଙ୍କି ଅଞ୍ଚଳର ପ୍ରଗତି, ବାଙ୍କି ଅଞ୍ଚଳର ଉନ୍ନତି କିଭଳି ଆଉ ଆଗକୁ ବଢ଼ିବ, ତାହା ହେଉଛି ତାଙ୍କର ପରିକଳ୍ପନା। ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଆୟୋଜକ, ସଂଯୋଜକ, ଏ କାର୍ଯ୍ୟକ୍ରମର ପ୍ରାଣ ପ୍ରତିଷ୍ଠାତା ପରମ ପୂଜନୀୟ ପିତୃତୁଲ୍ୟ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ। ବନ୍ଧୁଗଣ, ଶେଷରେ ମୁଁ ଆଜି ନିଜକୁ କୃତଜ୍ଞ ମନେ କରୁଛି ଏଇଥିପାଇଁ, ଆଜି ପରିବାରମାନଙ୍କ ଗହଣରେ, ସହକର୍ମୀ ସହଯାତ୍ରୀଙ୍କ ଗହଣରେ ଉପସ୍ଥିତ ହୋଇ ମନୋଜ୍ଞ ସନ୍ଧ୍ୟାରେ ଦୁଇ ପଦ କହିବାର ସୁଯୋଗ ପାଇଥିବାରୁ। ମୋର ଆଜିର ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ବହୁଦିନ ଧରି ମୁଁ ସମ୍ବାଦର ପ୍ରତିନିଧି ଭାବରେ କାର୍ଯ୍ୟ କରିବା, ଜିଲ୍ଲା ପରିଷଦ ଭାବରେ କାର୍ଯ୍ୟ କରିବା କିଶୋର ଭାଇଙ୍କ ସହିତ, ଜିଲ୍ଲା ପରିଷଦ ଭାବରେ କାର୍ଯ୍ୟ କରିବା ଆମର ପ୍ରଶାନ୍ତ ଭାଇଙ୍କ ସହିତ ଏବଂ ଆଜିରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀଙ୍କର ବାଙ୍କି ଜୟଯାତ୍ରାର, ବାଙ୍କି ପ୍ରଗତିର ଯେଉଁ ଉତ୍ସବ ଆଗକୁ ବଢୁଛି, ସେଥିରେ ସହଯାତ୍ରୀ ଭାବରେ କାର୍ଯ୍ୟ କରିବାର ସୌଭାଗ୍ୟ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଶେଷରେ ସମସ୍ତଙ୍କ ଉପସ୍ଥିତି ପାଇଁ ସମସ୍ତଙ୍କୁ କୃତଜ୍ଞ ଜଣାଇ, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଭାରତ ମାତା କି ଜୟ।